ପବ୍ଲିକ କ'ଣ କହୁଛ? ଆପଣ ଥମ୍ବନେଲ୍ ଦେଖି ଜାଣିସାରିଲେ ଭିଡ଼ିଓଟା ଆଜି କାହା ଉପରେ ପୁରା ବୋବାଲ ହେଇଛି। ଜାଣିସାରିଲେଣି ଆପଣ, ପୁରା ବ୍ୟସ୍ତ ବହୁଳ ହେଇସାରିଲେଣି। ହଉ ଦିଅ ଛାଡ଼, ସମୟଟା ନଷ୍ଟ କରି ଏଠି ଚାଲନ୍ତୁ ଏ ଟପିକ୍ ଉପରେ ଭିଡ଼ିଓଟା ଷ୍ଟାର୍ଟ କରିଦେବା।
ଓଡ଼ିଶା ସରକାର ଆଣିଲେ ନୂଆ ମଦ ନୀତି, ଯାହାକୁ ବହୁତ ଦିନ ହେଲା ଓଡ଼ିଶାର ମଦୁଆ ଭାଇମାନେ ଅପେକ୍ଷା କରିକି ଥିଲେ। ହେଲେ ଏଇ ମଦ ନୀତି
ଭାଇ ପ୍ରକାଶ ଭାଇ, ତମ ସରକାରର ବୋଧେ ମୁଁ ଯାହା କହୁଛି ଗାଣ୍ଡି ମୁଣ୍ଡ ଠିକ୍ ଠିକଣା ନାହିଁ। ସତ କଥା, ମୁଁ ଯୋଉଟା କହୁଛି ସେଇଆ। କେତେବେଳେ କହୁଛନ୍ତି ଓଡ଼ିଶାରେ ହେଉଛି ମଦ ବନ୍ଦ ହବ, କହିଛି ନା କହିନାହାନ୍ତି ଆପଣମାନେ ନିଜେ କୁହନ୍ତୁ। ତମରି ଗୋଦି ମିଡ଼ିଆ ବାଲା ନା କହିଦେବି କି? ମିଡ଼ିଆ ବାଲା ନା ଟିକେ କହିଦେବି ନା କହିବି ନା ଖରାପ ହବ। ନିଜେ ପୁରା ବଡ଼ ବଡ଼ ଅକ୍ଷର ଲେଖି ଦେଉଛନ୍ତି ମଦ ଓଡ଼ିଶାରେ ବନ୍ଦ ହବ। ପୁଣି କେତେବେଳେ କହୁଛନ୍ତି ମଦ ସମୁଦ୍ର କୂଳରେ ବିକ୍ରି ହବ। ପୁଣି କେତେବେଳେ କହୁଛନ୍ତି ମଦ ହେଉଛି ଘର ବାରିପଟେ। ପୁଣି କେତେବେଳେ କହୁଛନ୍ତି ନଦୀ କୂଳରେ। ତାର ମତଲବ କ'ଣ ମୋତେ କହୁନା? କୋଉଠି ବିକିବ ତମେ ଠିକ୍ ଠିକଣା କୁହ। କେତେବେଳେ କହୁଛ ବନ୍ଦ କରିବ, କେତେବେଳେ କହୁଛ ଖୋଲିବ, ମାନେ ମତଲବ କ'ଣ ମୁଁ କିଛି ବୁଝିପାରୁନି। ତମ ସରକାରର ବୋଧେ ଗାଣ୍ଡି ମୁଣ୍ଡ ଠିକ୍ ଠିକଣା ନାହିଁ। କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ମୁଁ ଆଉ କହିବି କ'ଣ? ଯାହା କହୁଛ କହ ଠିକ୍ ଠାକ୍ ଗୋଟିଏ କଥା କୁହ, ଡବଲ କଥା କୁହ ନା। ମୁଁ କ'ଣ କହୁଛି ଆପଣମାନେ ପବ୍ଲିକ ଦେଖନ୍ତୁ, କ'ଣ କହୁଛ କୁହନ୍ତୁ। ମୁଁ କିଛି କହିବିନି ଏଥରକ। ଆମ ଦର୍ଶକ ପବ୍ଲିକ ଏଥର କମେଣ୍ଟ ମାରିଦେବେ, ସିଏ ତାଙ୍କର କହିବେ, ମୁଁ କିଛି ଆଉ କହିପାରିବିନି। କ'ଣ କହୁଛନ୍ତି ଦର୍ଶକ ବନ୍ଧୁ? ହଉ ଦିଅ ଛଡ଼ା, ଆଉ ଗୋଟେ ଟପିକ୍ ଷ୍ଟାର୍ଟ କରିବା, ଆଉ ଗୋଟେ ଟପିକ୍।
ଭାଙ୍ଗ, ତାଡ଼ି, ମହୁଲି, ଏମିତିକି ଦେଶୀ ମଦ ଉପରେ ମଧ୍ୟ ସରକାର କଡ଼ା ପଦକ୍ଷେପ ଆଣିଛନ୍ତି। ତ ସେଥିପାଇଁ ଆଗରୁ ଯେମିତି ଗାଁ ଗଣ୍ଡାର ଲୋକମାନେ ନିଜେ ମଦକୁ ରୋଷେଇ କରିକି ବିକି ଦଉଥିଲେ, ହାଣ୍ଡିଆ ବନେଇକି ବିକି ଦଉଥିଲେ, ମହୁଲି ବନେଇକି ବିକି ଦଉଥିଲେ, ଯୋଉ ବିଷାକ୍ତ ମଦ
ପବ୍ଲିକ ଆପଣମାନେ ଦେଖିଲେ, ସରକାର ଆମର ମହୁଲି, ହାଣ୍ଡିଆ, ଭାଙ୍ଗ ଏଗୁଡ଼ା ସବୁ ସରକାର ଆମର ବନ୍ଦ କରିବେ। ପ୍ରକାଶ ଭାଇ କହିଲେ, ଆପଣମାନେ ଦେଖିଲେ ନା ଦେଖିଲେ? କାହିଁକି କହିଲେ ଏଗୁଡ଼ା ସବୁ ବନ୍ଦ କରିବେ ସରକାର? ଆପଣମାନେ କ'ଣ ଜାଣିଛନ୍ତି? କାହିଁକିନା ଆ ଦେହରେ ଟ୍ୟାକ୍ସ ମିଳୁନି। ଆପଣମାନେ ଜାଣିଛନ୍ତି ନାହିଁ? ଏ ଘରେ ନିଜେ ତିଆରି କରି ବିକିଦେଲେ ନା, ଆ ଦେହରେ ସରକାରଙ୍କୁ ଟ୍ୟାକ୍ସ ମିଳୁନି। ସେଇଥିପାଇଁ ଏଇଗୁଡ଼ା ଆଗେ ହଉଛି ଚଢ଼ଉ ହେଇ ବନ୍ଦ କରିବେ। ଆ କାଉଣ୍ଟର ଆଉ ଯେଉଁ ବାହାରେ ବଡ଼ ବଡ଼ ଯେଉଁ ଷ୍ଟାର ହୋଟେଲ ସେଗୁଡ଼ାରେ ମିଳିବ, କାହିଁକିନା ସେଥିରେ ସରକାରଙ୍କୁ ଟ୍ୟାକ୍ସ ମିଳୁଛି। ଆପଣମାନେ ମତ କ'ଣ, ଠିକ୍ ନା ଭୁଲ ମୋତେ କୁହନ୍ତୁ, କମେଣ୍ଟ ମାଧ୍ୟମରେ ଟିକେ କହିଦେବେ। କିନ୍ତୁ ସରକାର ସବୁଥିରେ ଟ୍ୟାକ୍ସ ଲଗାଇଛନ୍ତି, ଆପଣମାନେ ଦେଖୁଛନ୍ତି, ଦେଖିଛନ୍ତି ନା ଦେଖିନ? କିନ୍ତୁ ଇଏ ଯେଉଁ ମଦ ଯେଉଁ ଘରେ ତିଆରି ହବ, ବିକ୍ରି ହବ, ଆ ଦେହରେ ଟ୍ୟାକ୍ସ ନାହିଁ। ସେଇଥିପାଇଁ ସରକାର ଆଗେ ଗାଉଁଲି ମଦକୁ ହେଉଛି ବନ୍ଦ କରିବେ। ସେ ମଦ ଯେତେ ଚାଲିବା କଥା ଚାଲିବ, ପୁରା ଚଳିବ। ଏ ମଦ ବନ୍ଦ ହବ, ସେ ମଦ ବି ଚାଲିବ। ଆପଣମାନଙ୍କ ମତ କ'ଣ ଟିକେ କମେଣ୍ଟ ମାଧ୍ୟମରେ ଟିକେ କହିବେ। ଆମେ ଟିକେ ବହୁତ ଖୁସି ହବୁ, ଟିକେ ଉତ୍ସାହିତ ଟିକେ ହବୁ। କ'ଣ କହୁଛନ୍ତି ମତ କମେଣ୍ଟ ମାଧ୍ୟମରେ? ହଉ ହଉ ହଉ, ଟିକେ ଛାଡ଼ ଛାଡ଼। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ।
ହେଲା, ଯୋଉମାନେ ଟିକେ ବୁଲାବୁଲି ଲୋକ, ସେମାନଙ୍କ ପାଇଁ ଏଥର ଖୁସି ଖବର। କଣ ପାଇଁ ନା ବିଚ୍ ମାନଙ୍କରେ ମିଳିବ ଆପଣମାନଙ୍କୁ ବିୟର ସହିତ ଦାରୁ। ଆପଣମାନେ ଯଦି କୋଉ ବିଚ୍ ଯାଉଛନ୍ତି ବୁଲିବା ପାଇଁ, ଯଦି ମନକୁ ଟିକେ ରିଲାକ୍ସ କରିବା ପାଇଁ
ଭାଇ ଭାଇ ଭାଇ, ରୁହ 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 ରୁହ। ତମେ ଯୋଉ କହିଲ ଯୋଉ ସମୁଦ୍ର କୂଳରେ ଯୋଉ ମଦଟା ଯୋଉ ବିକ୍ରି ହବ, ଭଲ କଥା, ଖୁସି କଥା, ଖୁସି କଥା ଟୁରିଜିମ ପାଇଁ। ସମୁଦ୍ର କୂଳରେ ଯୋଉ ମଦ ବିକ୍ରି ହବ, ସେ ମଦ ଖାଇ ଲୋକମାନେ କେହି ମରିବେନି। ସେ ମଦ ପୁରା ମାନେ ଗଙ୍ଗା ଜଳ ନା, ଗଙ୍ଗା ମାନେ ସେ ଗଙ୍ଗାରୁ ଆଇଛି ସେ ପାଣି ମଦ। ଇଏ ଦେଶୀ ମଦ ଖାଇକି ଲୋକମାନେ ମରିବେ, ଖୁସିର କଥା। ସରକାର କିନ୍ତୁ କହିଛନ୍ତି ମଦ ହେଉଛି ବନ୍ଦ କରିବେ, କିନ୍ତୁ ସମୁଦ୍ର କୂଳରେ ମଦଟା ହେଉଛି ବିକିବେ, ଗୋଟେ ଖୁସିର କଥା। ପବ୍ଲିକ ମାନେ ଆପଣମାନେ ଖୁସି ତ? କାହିଁକି କହିଲେ ସରକାର ତମେ ଆପଣମାନଙ୍କ ପାଇଁ ସରକାର କେବେ ମଦ ବନ୍ଦ କରିବେନି। କାହିଁକି ନା ଯୋଉ ମଦ ଯଦି ବନ୍ଦ କରିବେ, ଭୋଟ ଦବ କିଏ? ମଦ ଯଦି ବନ୍ଦ କରିବେ, ଭୋଟ ଦବ କିଏ? ଆଉ ମଦୁଆ ପା ନିଜେ ଭୋଟ ଦେଇଛି ବିଜେପି କି, ସେ ମଦ ହେଉଛି ବନ୍ଦ କରିବନି ବୋଲି। ଯଦି ବନ୍ଦ କରିବ 2029ରେ ଜବାବ ପୁରା କଟାକ୍ଷ। ଏଇଟା କୋଉ ସରକାର ଏଠି ଭଲ ନୁହଁ ପବ୍ଲିକ, ମୁଁ କହୁଛି ଦେଖ, ମଦ କହୁଛନ୍ତି ଗୋଟେ କଥା, କରୁଛନ୍ତି ଗୋଟେ କଥା। ଆପଣମାନେ ମତ କ'ଣ କୁହନ୍ତୁ? କଣ କଥା, ଖୁସି ତ? ଜୟ ଜଗନ୍ନାଥ, ରହୁଛି। ଏଇଟା ତମରି ମାନଙ୍କ ପାଇଁ କରିଥିଲି। ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିଲେ, ଭିଡ଼ିଓଟା ଟିକେ ବି ଭଲ ଲାଗିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଆଉ ଆଗେଇ ଟିକେ କରିଦେବ। କ'ଣ କହୁଛ? ଖୁସି ତ? ଭିଡ଼ିଓ ଦେଖିଲେ ଖୁସି କି ନାହିଁ ଦୁଃଖ ଟିକେ କମେଣ୍ଟ ମାଧ୍ୟମରେ ଟିକେ କୁହ। ଭିଡ଼ିଓ ଟିକେ ଯଦି ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସବସ୍କ୍ରାଇବଟା ବାଗେଇ ଟିକେ କରିବ, ନହେଲେ ମନଟା ମୋର ଭାରି ଦୁଃଖ ହବ। ସତ କଥା କହୁଛି। ଜୟ ଜଗନ୍ନାଥ, ରହୁଛି।